ଫସି ରହିଥିଲେ, କୌଣସି ପ୍ରକାର ଅସୁବିଧାରେ ଥିଲେ ବା ଚିନ୍ତାରେ ଥିଲେ, ଭୟଭୀତ ଥିଲେ, ସେମାନଙ୍କ ନିକଟରେ ସେମାନେ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବରେ ଆଣିଥିଲେ। ଅନ୍ୟପଟେ ଜଣେ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେହେତୁ ସେ ଏସି ବଗିରେ ରହିଥିଲେ ଏବଂ ଦୁର୍ଘଟଣା ପଛରେ ଘଟିଲା, ସେ କଥା ସେ ଠିକ୍ରେ ଜାଣିପାରିନାହାନ୍ତି। କିନ୍ତୁ ଯେତେବେଳେ ବି ଟ୍ରେନ୍ ଦୁର୍ଘଟଣା ଘଟେ, ଆମେ ଦେଖେ ସାଧାରଣତଃ ଅନ୍ୟ ବଗିରେ ଥିବା ଯେଉଁ ଯାତ୍ରୀମାନେ ମଧ୍ୟ ସେମାନେ କିଛି ନା କିଛି ଶବ୍ଦ ପାଇଥାନ୍ତି ଏବଂ ଆଜି ଯେତେବେଳେ ମାଲଗାଡ଼ି ଆସି ପଛରୁ ପିଟିଛି, ନିଶ୍ଚୟ ସେଭଳି କିଛି ଶବ୍ଦ ପାଇଥିବେ। ଏବଂ ଯେତେବେଳେ ଦୁର୍ଘଟଣା କଥା ସାରା ଟ୍ରେନ୍ରେ ପ୍ରଚାର ହୋଇଗଲା, ସମସ୍ତେ ଭୟଭୀତ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସମସ୍ତେ ତଳକୁ ଓହ୍ଲେଇ ଆସିଥିଲେ ଏବଂ ସେତେବେଳକୁ ଆମେ ଦେଖୁଥିଲେ ଅନେକ ଲୋକ ମଧ୍ୟ ରୁଣ୍ଡ ହୋଇସାରିଥିଲେ ଦୁର୍ଘଟଣା ସ୍ଥଳରେ। ବିଭୁ ପ୍ରସାଦ ଲଗାତାର ଭାବରେ ଅଛନ୍ତି। ବିଭୁ ପ୍ରସାଦ, ଯଦି ଆମେ ଦୁର୍ଘଟଣାକୁ ଦେଖିବା, ବାହାନଗା କଥା ତ ମନକୁ ଆସୁଛି, କିନ୍ତୁ ବାହାନଗାରେ ଆମେ ଦେଖିଲେ ବା ଟ୍ରେନ୍ର ଗତି କିଛିଟା କ୍ଷିପ୍ର ରହିଥିଲା, କିନ୍ତୁ ଏଇ ଜାଗାର ଚିତ୍ର ବା ଦୃଶ୍ୟକୁ ଆମେ ଦେଖିଲେ ଟ୍ରେନ୍ର ଗତି ସେତେ କ୍ଷିପ୍ର ନଥିବା ଭଳି ମନେ ହେଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଶ୍ଚୟ 40 ସ୍ପିଡରୁ ଅଧିକ ଥାଇପାରେ। ଯେତେବେଳେ ମାଡ଼ ହେଉଛି, ଦୁଇ ଦୁଇଟି ବଗି ଉପରକୁ ଉଠି ଯାଉଛି ଯାତ୍ରୀବାହୀ ଗାଡ଼ିର ଏବଂ ତିନିଟି ବଗି ଲାଇନଚ୍ୟୁତ ହୋଇଥିବା କଥା ଦାର୍ଜିଲିଂ ଏସିପି ମଧ୍ୟ କହୁଥିଲେ ଏବଂ ତିନିଟି ବଗି ଯେଉଁଥିରେ କି ଯାତ୍ରୀ ନଥିଲେ, ଏହା ହିଁ ହେଉଛି ସବୁଠୁ ବଡ଼ କଥା ବା ସୌଭାଗ୍ୟର କଥା କୁହାଯାଇପାରେ। ଗାର୍ଡ ବଗିରେ ନିଶ୍ଚୟ ଗାର୍ଡ ରହିଥିବେ ଏବଂ ତା ସହିତ ଯେଉଁ ଲଗେଜ ବଗି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଯାତ୍ରୀବାହୀ ବଗିରେ ବା ସିଧାସଳଖ ମାଡ଼ ହୋଇନାହିଁ। ଯଦି ଯାତ୍ରୀବାହୀ ବଗିରେ ହୋଇଥାନ୍ତା, ତାହେଲେ ଚିତ୍ର କିଛି ଭିନ୍ନ ରହିଥାନ୍ତା ଏବଂ ପରିସ୍ଥିତି ମଧ୍ୟ କିଛି ଭିନ୍ନ ହୋଇଥାନ୍ତା। ତେଣୁ ଆଶ୍ୱସ୍ତିର କଥା କି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ି ନପାରେ, କାରଣ ଦୁର୍ଘଟଣା ହୋଇଛି ସତ, ଦୁର୍ଘଟଣା ବା ଭୟଙ୍କର ଥିଲା ସତ, କିନ୍ତୁ ଯେଉଁ ତିନିଟି ବଗି ଲାଇନଚ୍ୟୁତ ହୋଇଛି ବା ଉପରକୁ ଉଠି ଯାଇଥିବା ଆମେ ଚିତ୍ରରେ ଆପଣମାନଙ୍କୁ ଦେଖାଉଛୁ, ସେଥିରେ କୌଣସି ଯାତ୍ରୀ ରହିନଥିଲେ। ଅର୍ଥାତ୍ ଗାର୍ଡ ବଗିରେ ନିଶ୍ଚୟ କିଛି ଗାର୍ଡ ରହିଥିବେ, ସେମାନଙ୍କର କ'ଣ ଅସୁବିଧା ହୋଇଛି ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟପଟେ ଯେଉଁଠି ପାର୍ସଲ ବଗି ଥିଲା, ପାର୍ସଲ ବଗିରେ ମଧ୍ୟ ସାଧାରଣତଃ କେହି ରହନ୍ତି ନାହିଁ, କେବଳ ପାର୍ସଲ ରହିଥାଏ। ତେଣୁ ଏଇ ତିନିଟି ବଗି ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି, ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନେକ ଯାତ୍ରୀ କହିଲେ ଭୁଲ ହେବ ନାହିଁ, ଯଦି କୌଣସି ବଡ଼ ଧରଣର ଦୁର୍ଘଟଣା ହୋଇଥାନ୍ତା, ପରିସ୍ଥିତି ହୁଏତ ଆହୁରି ମଧ୍ୟ ଭୟଙ୍କର ହୋଇଥାନ୍ତା। ତେଣୁ ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କର ଚିନ୍ତା ବଢ଼ାଏ ଏବଂ ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଦେଶରେ ଏଭଳି ଏକ ଟ୍ରେନ୍ ଦୁର୍ଘଟଣା ଦେଖୁଛେ, ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା ପ୍ରତି, ନିରାପଦ ଯାତ୍ରା ପ୍ରତି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେବ। ଏବଂ ଆମେ ଆଶା କରିବା, ଯେତେବେଳେ ରେଳବାଇ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବେ, ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବେ, ତଦନ୍ତ ତ ନିଶ୍ଚୟ ହେବ, କାରଣ କ'ଣ, ଏହା ପଛରେ ଦୋଷ କ'ଣ ବା ତ୍ରୁଟି କ'ଣ ଥିଲା, ସେ କଥା ତ ନିଶ୍ଚୟ ଖୋଜାଯିବ ଏବଂ ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ କାର୍ଯ୍ୟ ହେବା ପାଇଁ ଆମେ ଆଶା କରିବା। କିନ୍ତୁ ଯେତେବେଳେ ଏଭଳି କିଛି ଚିତ୍ର ବା ଏଭଳି କିଛି ଦୃଶ୍ୟ ଆମେ ଦେଖୁଛେ, ସମସ୍ତଙ୍କ ଛାତି ଥରିଯିବା ସ୍ୱାଭାବିକ। ଏବଂ ଯେତେବେଳେ ଦୁର୍ଘଟଣା ସହିତ ଆପଣ ନିଜକୁ ଯୋଡ଼ିବେ ବା ଭାବିବେ, ସେ ଜାଗାର ପରିସ୍ଥିତି କ'ଣ ହୋଇଥାଇପାରେ, ଆପଣ ବହୁତ ଭଲ ଭାବରେ ଅନୁମାନ କରିପାରିବେ।